ସ୍ୱାମୀ, ମୋର ପ୍ରଣାମ ଘେନନ୍ତୁ ସ୍ୱାମୀ।
ଦେଖ ସତ୍ୟବତୀ, ତୁମର ମୁଖମଣ୍ଡଳ କାହିଁକି ମଲିନ ଦିଶୁଛି ସତ୍ୟବତୀ?
ତମେ ଏ କାଞ୍ଚନଗଡ଼ର ମହାମନ୍ତ୍ରୀ ତ?
ହଁ ସତ୍ୟବତୀ, ମୁଁ ହେଉଛି ଏ କାଞ୍ଚନଗଡ଼ର ମହାମନ୍ତ୍ରୀ।
ଏ କାଞ୍ଚନଗଡ଼ରେ କଣ କଣ ଘଟି ଯାଇଛି, ତମେ ତାର ଭଲ ମନ୍ଦ ଖବର ରଖିଛ?
ହଁ, ମୋ ଇଙ୍ଗିତରେ ଏ ରାଜ୍ୟରେ କୌଣସି ବି କାର୍ଯ୍ୟ ହୁଏ ନାହିଁ ସତ୍ୟବତୀ, ତୁମେ ଜାଣିଛ। କଣ ହୋଇଛି କୁହ।
ତେବେ ଶୁଣନ୍ତୁ, ଏ କାଞ୍ଚନଗଡ଼ରେ କଣ କଣ ଘଟି ଯାଉଛି। ହେ ମହାମନ୍ତ୍ରୀ କାଞ୍ଚନଗଡ଼, ଶୁଣନ୍ତୁ ଦୁଃସମାଚାର। ହେ ମହାମନ୍ତ୍ରୀ କାଞ୍ଚନଗଡ଼, ଶୁଣନ୍ତୁ ଦୁଃସମାଚାର। ହେ ମହାମନ୍ତ୍ରୀ କାଞ୍ଚନଗଡ଼, ଶୁଣନ୍ତୁ ଦୁଃସମାଚାର। ଏହି ରାଇଜରେ ନାହିଁ ସୁଶାସନ, ଏହି ରାଇଜରେ ନାହିଁ ସୁଶାସନ, ହେଉଅଛି ଅତ୍ୟାଚାର। ହେ ମହାମନ୍ତ୍ରୀ କାଞ୍ଚନଗଡ଼, ଶୁଣନ୍ତୁ ଦୁଃସମାଚାର। ରକ୍ଷକ ହୋଇଣ ସାଜିଛ ଭକ୍ଷକ, ନାରୀ ପ୍ରତି ଦୁର୍ବିଚାର। ରକ୍ଷକ ହୋଇଣ ସାଜିଛ ଭକ୍ଷକ, ନାରୀ ପ୍ରତି ଦୁର୍ବିଚାର। ନାରୀ ହେଉଅଛି ଦୁଷ୍କର୍ମ ଶିକାର, ନାରୀ ହେଉଅଛି ଦୁଷ୍କର୍ମ ଶିକାର, ବିଜୟର ସୁବିଚାର। ହେ ମହାମନ୍ତ୍ରୀ କାଞ୍ଚନଗଡ଼, ଶୁଣନ୍ତୁ ଦୁଃସମାଚାର। ହେ ମହାମନ୍ତ୍ରୀ କାଞ୍ଚନଗଡ଼, ଶୁଣନ୍ତୁ ଦୁଃସମାଚାର। ହଁ, ମୁଁ ସବୁ ସତ କଥା କହୁଛି। ମତେ ଚନ୍ଦ୍ରବଂଶୀ ଚନ୍ଦନ ଦୁଷ୍କର୍ମ କରିଛି। ମୁଁ ଆଜି କଲଙ୍କିତ, ମତେ ତୁମେ ଛୁଇଁ ବି ପାରିବନି। ମୁଁ ଆଜି ଅପବିତ୍ର। ମୁଁ ଏ ଅପମାନ ସହି ନ ପାରି ମୁଁ ଆତ୍ମହତ୍ୟା କରିଦେବି, ଆତ୍ମହତ୍ୟା କରିଦେବି। ମୋ ସଂସାର ତୁମକୁ ଲାଗିଲା।
ଚନ୍ଦ୍ରବଂଶୀ ଚନ୍ଦନ, ତତେ ଛାଡ଼ିବି ନାହିଁ। ଶେଷରେ ମୋ ସ୍ତ୍ରୀକୁ ଦୁଷ୍କର୍ମ କରିଛୁ, ତତେ ଛାଡ଼ିବି ନାହିଁ। ଚନ୍ଦ୍ରବଂଶୀ ଚନ୍ଦନ, ତତେ ନିଶ୍ଚୟ ଫାଶୀ ଖୁଣ୍ଟରେ ଝୁଲାଇବେ। ହଁ, ନିଶ୍ଚୟ ଫାଶୀ ଖୁଣ୍ଟରେ ଝୁଲାଇବି।
ଦେଖିଲ, ମଣିଷକୁ ଯୋଉଦିନ କାଲ ପଡ଼େ ସେଇଦିନ ଚେତା ପଶିଥାଏ। ଆଜି ତୁମକୁ କାଲ ପଡ଼ିଛି, ଆଜି ତୁମକୁ କଣ ଚେତା ପଶିଛି?
ଏ କାଞ୍ଚନ ଗଡ଼ର ଅନେକ ନାରୀ ଉପରେ ଅନ୍ୟାୟ ଅତ୍ୟାଚାର ହେଇ ଚାଲିଛି। ତୁମେ କାହାକୁ କଣ କରିଛ? ଏ କାଞ୍ଚନ ଗଡ଼ର ଅନେକ ନାରୀ ଆତ୍ମହତ୍ୟା କରି ଚାଲିଛନ୍ତି। ତମେ ଚନ୍ଦ୍ରବଂଶୀ ଚନ୍ଦନକୁ କିଛି କହିଛ? ଆଉ ରାଜା ହଉଛି ଏକ କାମୁକ ଲମ୍ପଟ। ତମେ ତାକୁ କିଛି କଣ କହିଛ? ତମେ ତ ଗୋଟେ ମନ୍ତ୍ରୀ ନାଁରେ ଭୀରୁ। ତମେ ତ ପୁରୁଷ।
ସତ୍ୟବତୀ, ସତ୍ୟବତୀ, ମୁଁ କାପୁରୁଷ ନୁହେଁ, ମୁଁ ଜଣେ କାପୁରୁଷ ନୁହେଁ। କାରଣ ସେ ମୋ ସୁନା ସଂସାରକୁ ଚେନା କରିଛି। ସେ ଶଳା ହରାମଜାଦା ଚନ୍ଦ୍ରବଂଶୀ ଚନ୍ଦନକୁ ଛାଡ଼ିବି ନାହିଁ ସତ୍ୟବତୀ, ଛାଡ଼ିବି ନାହିଁ। ନିଶ୍ଚୟ ଫାଶୀ ଖୁଣ୍ଟରେ ଝୁଲାଇବି ସତ୍ୟବତୀ, ନିଶ୍ଚୟ ଫାଶୀ ଖୁଣ୍ଟରେ।
ଶୁଣନ୍ତୁ, ମତେ ଚନ୍ଦ୍ରବଂଶୀ ଚନ୍ଦନ ଦୁଷ୍କର୍ମ କରିନାହିଁ ସତ, ହେଲେ ଦିନେ ନା ଦିନେ ମୁଁ ଦୁଷ୍କର୍ମର ଶିକାର ହେବି। ଏ କାଞ୍ଚନ ଗଡ଼ର ଅନେକ ନାରୀ ଦୁଷ୍କର୍ମର ଶିକାର ହେଇଛନ୍ତି, ହେଲେ ମୁଁ ବି ସେଇ ନାରୀଙ୍କ ପ୍ରତି ମୁଁ ବି ଦୁଷ୍କର୍ମର ଶିକାର ହୋଇପାରେ। ଏ କଥା ତୁମେ ମନେ ରଖିବା ଉଚିତ। ମୁଁ ଏସବୁ କଥାକୁ ଭାବି ମୁଁ ଗୋଟେ ନାରୀ ସଂଗଠନ ଗଢ଼ିବି ଆଉ ଦେଖେଇଦେବି ନାରୀର ବଳ ଆଉ ପରାକ୍ରମ, ଯେମିତିକି ସେ ଚନ୍ଦ୍ରଗୁଡ଼ ରାଜା ଆଉ ଚନ୍ଦ୍ରବଂଶୀ ଚନ୍ଦନ ନ ରହିବେ। ମୁଁ ଦେଖେଇଦେବି ନାରୀର କେତେ ବଳ ଆଉ ପରାକ୍ରମ।
ସତ୍ୟବତୀ, ସତ୍ୟବତୀ, ମୋର ଆଖି ଖୋଲି ଦେଇଛ ସତ୍ୟବତୀ। ମୁଁ ମନ୍ତ୍ରୀ ହିସାବରେ ନିଶ୍ଚୟ ନାରୀ ସୁରକ୍ଷା ପାଇଁ ଏକ ଯୋଜନା କରିବି ସତ୍ୟବତୀ। ତୁମେ ଚିନ୍ତା କର ନାହିଁ ସତ୍ୟବତୀ, ତୁମେ ଚିନ୍ତା କର ନାହିଁ।
ହେଲେ ମତେ ତୁମର କଥାକୁ ଜମାରୁ ବିଶ୍ୱାସ ହଉନି, କାହିଁକି ନା ତମେ ତ ଗୋଟେ ମନ୍ତ୍ରୀ, ରାଜାର କଥାରେ ଉଠ ବସେଇବା ଲୋକ। ମୁଁ କେବେ ହେଲେ ତୁମ କଥାକୁ ବିଶ୍ୱାସ କରିବିନି। ମୁଁ ନିଜେ ହିଁ ନାରୀ ସୁରକ୍ଷା ପାଇଁ ନାରୀ ସଂଗଠନ କରିବି।
ତେବେ ସତ୍ୟବତୀ ଶୁଣନ୍ତୁ, ମୁଁ ଆସନ୍ତାକାଲି ରାଜା ପାଶେ ଏସବୁ କଥା ଗୋଟି ଗୋଟି କରି କହିବି ସତ୍ୟବତୀ। ତେବେ ଯିବା ଆମେ ବିଶ୍ରାମ ଶିବିରରେ। ଆସନ୍ତୁ ସତ୍ୟବତୀ, ଆସ, ଆମେ ଯିବା ବିଶ୍ରାମ ଶିବିରରେ।